ଲୋକଙ୍କୁ ହସଉଥିଲୁ, ହେଲେ ଏଇନେ ଆମେ ନିଜେ କାନ୍ଦୁଛୁ। ହେଲେ କାନ୍ଦିଲେ ଆମ କଥା ଏଇନେ କିଏ ଶୁଣିବ ଆଉ କିଏ ବି ଦେଖିବ? ଆଉ ମା ବାପାଙ୍କ ଦେହ ବହୁତ ଖରାପ।
ଏହା କେଉଁ ଚର୍ଚ୍ଚିତ ନାଟକର ସଂଳାପ ନୁହେଁ। କରୋନା ମାଡ଼ରେ ଜର୍ଜରିତ ଯାତ୍ରା ଜଗତର ହାସ୍ୟ ଅଭିନେତ୍ରୀ ରାନୁ ମହାପାତ୍ରଙ୍କ କୋହଭରା କାହାଣୀ। ରଙ୍ଗୀନ ଆଲୁଅ, ରଙ୍ଗବୋଳା ଚେହେରା ଭିତରେ ହଜି ଯାଉଥିବା ଏହି କଳାକାର ଏବେ କରୋନା ପାଇଁ ନିସ୍ତବ୍ଧ। ରାତି ରାତି ଅନିଦ୍ରା ହୋଇ ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିବା କଳାକାର ଏବେ ଜୀବିକା ହରାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି। କରୋନା କଟକଣା ଆଜି ତାଙ୍କୁ ରାସ୍ତା କଡ଼ର ଚା ବିକାଳି ସଜେଇ ଦେଇଛି। ରୋଗିଣା ମା ପାଇଁ ଔଷଧ କିଣିବାକୁ ତାଙ୍କର ସମର୍ଥ ନାହିଁ। ହାତରେ କୋଦାଳ ଧରି ମାଟି ଟାଣି ଦୋକାନ ଝୁପୁଡ଼ି ତିଆରି କରିବାକୁ ରାନୁଙ୍କ ହାତରେ ହାତ ମିଳାଇଛନ୍ତି ନୃତ୍ୟଶିଳ୍ପୀ ସ୍ୱାମୀ ଲିଟୁଆ। କେବଳ ରାନୁ ନୁହନ୍ତି, ଅରଣ୍ଡୁଆ ପଞ୍ଚାୟତର ମନୋଜ କୁମାର ଓ ସ୍ତ୍ରୀ ସାବିତ୍ରୀ ମଧ୍ୟ ଷ୍ଟେସନାରୀ ଦୋକାନରେ ଗ୍ରାହକଙ୍କ ପସନ୍ଦର ସାମଗ୍ରୀ ବିକ୍ରି କରି ଦୁଇ ପଇସା ରୋଜଗାର କରିବାକୁ ଉଦ୍ୟମ ଚଳାଇଛନ୍ତି।
ଆଉ ଯାହା ସମ୍ବଳ ଥିଲା ମୁଁ ତାଙ୍କ ସବୁ ଚଳୁଥିଲୁ ଆମେ। ଏଇନେ ପୁରା ଅର୍ଥ ପୁରା କମିଯିବାରୁ ଗୋଟେ ଭାବିଲି ଯେ ଗୋଟେ ଚାହା ଦୋକାନ କରିକି ଗୋଟେ ବସିବି, ଆଉ ଯାହା ହେଲେ ବି ଘର ଟିକେ ଚଳେଇବି।
ରୋଜଗାର ନାହିଁ, ଫ୍ୟାମିଲି କେଉଁ ଚଳେଇ ହେବ? କରୋନା ତ ଟୋଟାଲ ସବୁ ଖାଇଦେଇକି ରଖିଦେଇ ରଖିଛି କ'ଣ। ଏବେ ତ ଆମର ଦୋକାନ ଗୋଟେ କରିଛୁ, ଯାହା ହଉ 2 ଜଣ ଚାଲିଛି ଦୋକାନ, ଆଉ କ'ଣ କରିବା।
ମାସକୁ ତାଙ୍କର 3000, 4000, 5000, 7000 ଭିତରେ ଦରମା। ସପୋଜ ଜଣଙ୍କର 8 ଜଣ ଫ୍ୟାମିଲି, ସେ 8000 କି 10,000 ମାଲିକଠୁ ନେଉଥିବ। ନେଲା ପରେ ତା ପରିବାରକୁ ସେ ଚଳେଇବ କେମିତି? ସେଇ ପଇସାରେ ଚଳାଉଥିଲା। ତା ପାଖରେ ସେଭିଂ କିଛି ଅଛି କି? କିଛି ନାହିଁ। ବର୍ତ୍ତମାନ ଯାତ୍ରାପାଟି ପିଲା ଅଲଗା କାମ କିଛି କରିପାରିବେନି। ଏଇ ଦୋକାନ ଫୋକାନ ଆମେ ଯେମିତି ଚଳାଉଛୁ ଏମିତି କରିପାରିବେ, କିନ୍ତୁ ଏମିତି କରିବା ପାଇଁ ବାଲାନ୍ସ ଥିଲେ ତ।
ଯାତ୍ରାରୁ ଭଲ ରୋଜଗାର କରୁଥିଲେ ଏହି କଳାକାରମାନେ। ମନୋଜ ଓ ସାବିତ୍ରୀଙ୍କ ଯୋଡ଼ି ତୁଳସୀ, କଳିଙ୍ଗ, ବିଶ୍ୱ ଦରବାର, ବାଘା ଯତୀନ ଲୋକନାଟ୍ୟ ପରି ଯାତ୍ରା ପାର୍ଟିର ଦର୍ଶକଙ୍କୁ ମୋହିତ କରୁଥିଲା। ହେଲେ କରୋନା ପାଇଁ ଯାତ୍ରା ବନ୍ଦ ହୋଇଛି। ଫଳରେ ଜୀବିକା ହରାଇଥିବା ଏହି କଳାକାରଙ୍କ ଜୀବନ ଏକ ପ୍ରକାର ଦୁର୍ଦିନରେ କଟୁଛି। ସରକାରୀ ସାହାଯ୍ୟ ମିଳିଲେ ଏହି କଳାକାରମାନେ ପୁଣି ପ୍ରତିଷ୍ଠା ହୋଇପାରନ୍ତେ ବୋଲି ଆଶା ରଖିଛନ୍ତି।
ବିଭିନ୍ନ ସମୟରେ ଯେତେବେଳେ ସରକାରଙ୍କର ଯୋଜନା ଆସେ, ସେମାନେ ଆମ ପାଖରେ ଏଠି ଉପଲବ୍ଧି ହୋଇପାରନ୍ତି ନାହିଁ। ତେଣୁ ସେମାନେ ବିଭିନ୍ନ ପ୍ରକାର ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। କୋଭିଡ଼-19 ପାଇଁ ସରକାରଙ୍କର ଯେଉଁ ଲକଡାଉନ୍ ଚାଲିଛି, ସଟ୍ଡାଉନ୍ ଚାଲିଛି, ତେଣୁ ସେମାନେ ଆସି ତାଙ୍କ ନିଜ ପରିବାର ପାଖରେ ଆଜି ପହଞ୍ଚିଛନ୍ତି। ଏବେ ଆମେ ନିଶ୍ଚିତ ଭାବେ ଚେଷ୍ଟା କରୁଛୁ, ଯେତେ ପ୍ରକାର ସରକାର ଯୋଜନା ଅଛି ନିଶ୍ଚିତ ଭାବେ ତାଙ୍କର ପାଖରେ ପହଞ୍ଚିବା ପାଇଁ।
କରୋନାର କରାଳ ମାଡ଼ରେ ଜୀବନ ଜଞ୍ଜାଳ ବଞ୍ଚିବା ପାଇଁ ଦୁର୍ବିସହ ହୋଇପଡ଼ିଛି। କଟକଣା ମଧ୍ୟରେ ଭାଙ୍ଗିଯାଇଛି ଆର୍ଥିକ ମେରୁଦଣ୍ଡ। ଜୀବନ ନାଟକରେ କଳାକାରମାନେ ଅସଲି କଳାକାର ସାଜି ବଞ୍ଚିବା ପାଇଁ ସଂଗ୍ରାମ ଚଳାଇଛନ୍ତି। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।